ଆଜିର ଭିଡିଓଟି ଦ୍ୱିତୀୟ ପାଳି ମାଣବସା ଗୁରୁବାରର ଥିଲା। ସେଥିପାଇଁ ସକାଳୁ ଆଗ ଗାଧେଇ ପାଧେଇ ପାଦରେ ଅଳତା ଲଗିଆ ହେଲା। ଶୀତ ବେଳାକୁ ଟିକେ ଟିକେ ଚାହା ମାରି କଥା ପଡିଥିଲା 3ଟା ବେଳକୁ ରୋଷେଇ ଆରମ୍ଭ କରିଦବା, ମାଣ କାମ ସବୁ ସାରି। ମାଣ ତ ବସିବନି, କେବଳ ଭୋଗ ନାଗି ହବ। ପୁଣି କାଞ୍ଜି ଅଳା ପାଇଁ ଆହୁରି କେତେ କଣ କରିବାକୁ ପଡିବ। କାଞ୍ଜି ଅଳା ପାଇଁ ପୋଇ ଆଉ ସଜନା ଶାଗ ଆସିଗଲା। ଏଇ ସବୁ ଆମ ବାଡିରେ ନଥିଲା ବୋଲି ନାନାଙ୍କ ଘର ବାରିରୁ ଲିପୁଙ୍କ ଦ୍ଵାରା ଅଣାଗଲା। ତାପରେ ଯାଉ ରନ୍ଧା ହେଇ ଭୋଗ ଲାଗି ହେଲା। ସେଇ ଭୋଗକୁ ଆମେ ସମସ୍ତେ ଖାଇଲୁ, କିନ୍ତୁ ନାନାଙ୍କ ଭାଗ ସେଥିରେ ନଥିଲା। କାହିଁକି ନା ଲକ୍ଷ୍ମୀ ପୁରାଣରେ ଲେଖା ଅଛି ମାଣ ଭୋଗକୁ ବିବାହ ହେଇଥିବା ଝିଅ ଖାଇପାରିବ ନାହିଁ। ଆଉ ନାନା ଯୋଉ ଆମ ସାଙ୍ଗରେ ଖାଉଥିଲେ ସେ କେବଳ ରନ୍ଧା ଯାଉ, ସେ ଭୋଗ ହେଇନି। ତାପରେ 3ଟା ବେଳ ଠାରୁ ଆରମ୍ଭ ହେଇଗଲା ଆମର କାଞ୍ଜି ଅଁଳା ପାଇଁ ରୋଷେଇ ବାସ। ବୋଉ କରିଦେଇଥିଲେ ସେତେବେଳକୁ ଲକ୍ଷ୍ମୀ ପୁରାଣ ବହି ପାଠ ଶେଷ। ରୋଷେଇ ବାସ ସବୁ ସରିଲା ପରେ ଶୁଖୁଆ ବୋହୂକୁ ସଜ କରୁଥିଲେ ବୋଉ ପିନ୍ଧେଇ ହଳଦୀ ଲୁଗାରେ। ବୋହୂକୁ କଜଳ ସିନ୍ଦୁର ଲଗେଇ ପୋଇରେ ତିଆରି ଖଡୁକୁ ରଖିଥିଲେ ବୋଉ ସଜେଇ। 6 ପ୍ରକାର ତିଅଣ କରି ଭୋଗ କରି ଦେଇଥିଲେ ବୋଉ ବନ୍ଦାପନା ସାରି। ଆଜି ଗୋଟେ ଦିନ ଥିଲା ଶୁଖୁଆ ବୋହୂର। ବୋହୂ ହେଇ ପାଇଥିଲେ ସୁଯୋଗ ଶାଶୁଙ୍କ ଠାରୁ ମୁଣ୍ଡିଆ ପାଇବାର। ଏତେ କଷ୍ଟ କରି ରୋଷେଇ ବାସ ସିନା କଲୁ, କିନ୍ତୁ ଖାଇପାରିବୁ ନାହିଁ, କାହିଁକି ନା ରାତି ବେଳା ଆମର ଅଛି ଯାଉ ଖାଇବା ପାଇଁ। ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।